ନମସ୍କାର। ଆଜିର ଚର୍ଚ୍ଚାର ବିଷୟ ହେଲା ସେଉ ଚାଷ। କ'ଣ ଓଡ଼ିଶାରେ ସେଉ ଚାଷ ସମ୍ଭବ? ଆଜ୍ଞା ହଁ। ଉମାକାନ୍ତ କଉଡ଼ି ଓ ତାଙ୍କର ଭାଇମାନେ ତାଙ୍କର ଉଦ୍ୟମରେ ସେଉ ଚାଷ କରି ସମ୍ବଲପୁର ଜିଲ୍ଲା ଭୋଜପୁର ଗ୍ରାମରୁ ଦେଖାଇ ଦେଇଛନ୍ତି ଯେ ପ୍ରକୃତରେ ସେଉ ଚାଷ ଆମ ଓଡ଼ିଶାରେ ମଧ୍ୟ ସମ୍ଭବ। ଆକ୍ଚୁଆଲି ତା ପଛରେ ସବୁଠୁ ବଡ଼ କାହାଣୀ ରହିଛି ଆମର କୃଷି ବୈଜ୍ଞାନିକ ହରିମୋହନ ଶର୍ମା, ହିମାଚଳ ପ୍ରଦେଶର ଜଣେ ଖ୍ୟାତନାମା, ଜାତୀୟ ଅନ୍ତର୍ଜାତିକ ସ୍ତରରେ ସମ୍ମାନିତ ହୋଇ ଆସୁଥିବା କୃଷି ଚାଷୀ, କୃଷି ବୈଜ୍ଞାନିକ ହରିମୋହନ ଶର୍ମା। ତାଙ୍କର ନାମ ଅନୁସାରେ ତାଙ୍କର ସେଉର ଡିଜାଇନ୍ ହୋଇଥିବା ସେଉକୁ HRMN 99 ବା ହରିମୋହନ 99 ଭାବରେ ଆଦୃତ ହୋଇ ଆସୁଛି। ତା ପାଇଁ ସେ ବହୁତ ଖ୍ୟାତିସମ୍ପନ୍ନ ଓ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଡିଜାଇନ୍ ହୋଇଥିବା ସେଉର ଚାହିଦା ଭାରତର ସର୍ବତ୍ର ଆଦୃତ ହୋଇ ଆସୁଛି। ତା'ର ବିଶେଷତ୍ୱ ହେଲା ଆମର ହିମାଚଳ ପ୍ରଦେଶରେ ହୋଇ ଆସୁଥିବା ଏନି ଓ ଡୋରସେଟ୍ ଭେରାଇଟିର ସେଉ ସାଙ୍ଗରେ ତାହା ତୁଳନୀୟ ଅଟେ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଏହା ଭାରତର ଯେକୌଣସି ସ୍ଥାନରେ 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ତାହା ଉତ୍ପାଦିତ ହୋଇପାରୁଛି। ସେଇଟା ହେଲା ସବୁଠୁ ବଡ଼ କଥା। ତାମାନେ ଭାରତର ଯେକୌଣସି ଜାଗାରେ ତାହା ସମ୍ଭବପର ହୋଇପାରୁଛି। ତ ଆସନ୍ତୁ ଦେଖିବା ତାହା କେମିତି ଆମେ ପାଇପାରିବା। ବର୍ତ୍ତମାନ ଅନଲାଇନ୍ ସପିଂ ଜରିଆରେ ତାହା ସ୍ନାପଡ଼ିଲ୍, ଆମର ଆମାଜନ୍, ଆମର ନର୍ସରୀ ଲାଇଫ୍ରେ ତାହା ଉପଲବ୍ଧ ଅଛି। ତା'ର ଦାମକୁ ଦେଖିଲେ 130 ଟଙ୍କାରୁ ଆରମ୍ଭ କରି ପ୍ରାୟ 1200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଏହାକୁ ଆମେ ସୌକିନିଆ ଲୋକେ ଗାମଲାରେ ମଧ୍ୟ ଚାଷ କରିପାରିବା। ତ ଆସନ୍ତୁ ଦେଖିବା କେମିତି ସମ୍ଭବପର ହୋଇପାରୁଛି ସେଉ ଚାଷ ଆଉ ତା'ର ପ୍ରଣାଳୀ ସବୁ କ'ଣ ହୋଇପାରେ। ପ୍ରଥମତଃ ଆମେ ଯଦି ଚାଷ ହିସାବରେ ଚିନ୍ତା କରିବା, ତାହେଲେ ୟା ପାଇଁକି ଦୋରସା ନିଗିଡ଼ା ମାଟି ଦରକାର। ପାଣିଟା ସାଧାରଣତଃ ତା'ର ମୂଳରେ ଜମି ରହୁଥିବା ଉଚିତ ନୁହେଁ। ଏକର ପିଛା ଏହା ପ୍ରାୟ 200ରୁ 500 ପର୍ଯ୍ୟନ୍ତ ଆମେ ଲଗାଇ ପାରିବା। ତା'ର ଦୂରତ୍ୱକୁ ଯଦି ଚିନ୍ତା କରିବା ହେଲେ 10 ଫୁଟରୁ ଧରିକି ଆମେ 20 ଫୁଟ ପର୍ଯ୍ୟନ୍ତ ତାହା ହେଇପାରିବ। ଆଉ ତା ପାଇଁକି ଆବଶ୍ୟକ ପଡ଼ୁଛି ଆମର 1 ମିଟର ଗଭୀର, 1 ମିଟର ଲମ୍ବ, 1 ମିଟର ପ୍ରସ୍ତର ଗୋଟେ ଖାଲ। ଖାଲରେ ଆମେ ଦେଇପାରିବା କିଛିଟା ଜୈବିକ ସାର, କିଛିଟା ଜୈବିକ ଖତ କିମ୍ବା ଆମେ ଗାଈ ଖତ ବି ବ୍ୟବହାର କରିପାରିବା। ତା ସହିତ ଆମେ କିଛିଟା ମୂଳସଢ଼ା ବେମାରକୁ ରକ୍ଷା କରିବା ପାଇଁକି କିଛିଟା ଜିନିଷ ମିଶାଇ ପାରିବା। ଆମେ ମାଲାଥିଅନ୍ ଗୁଣ୍ଡକୁ ତା ସହିତ ମିଶାଇ ପାରିବା। ସିଙ୍ଗଲ ସେଟ୍ ସୁପର ଫସଫେଟ୍ ଆମେ ସେଠି ଅଧା କିଲୋ 500 ଗ୍ରାମ ଆକାରରେ ଦେଇପାରିବା। ତାପରେ ସାଧାରଣତଃ ଏହା ଆମର ଜାନୁଆରୀ ଫେବୃଆରୀ ମାସରେ ଲଗା ହୁଏ। ଶୀତଟା ଆରମ୍ଭ ହେଲା ବେଳକୁ ଏହା ଆରମ୍ଭ ଲଗା ହୁଏ। କିନ୍ତୁ ବର୍ଷା ଆସିବାର ପୂର୍ବରୁ ଗଛ ଯେତେବେଳେ ଏକ ବର୍ଷ ହେଇଯାଏ, ସେତେବେଳେ ତା'ମାନେ ପ୍ରାୟ 5 କିଲୋ ପରିମାଣର KPN 70 30 70 ଆକାରରେ ଆମେ ଦେଇପାରିବା। ତାମାନେ କୋଡ଼ା କୋଷା କରିକି ତାକୁ ମନ୍ଦିର ଦେଉଳ ପରିକା ମାଟି ହୁଡ଼ା ଟେକି ଦେଇପାରିବା। ଆଉ ଗଛର ଯେମିତି ଅଧିକ ଶାଖା ପ୍ରଶାଖା ହୋଇଯାଏ, ତାହେଲେ ତାକୁ ଆମେ ପ୍ରୁନିଂ ବି କରିପାରିବା, ଯେମିତି ସୂର୍ଯ୍ୟକିରଣଟା ସଠିକ୍ ଢଙ୍ଗରେ ଗଛକୁ ପହଞ୍ଚି ପାରିବ। ଆର୍ଦ୍ରତା ପରିଚାଳନା କରିବା ପାଇଁକି ଆମେ ତଳେ କିଛିଟା ମଲଚିଂ ବି ବ୍ୟବହାର କରିପାରିବା। ଆଉ ତାକୁ ଜଳସେଚନର ବ୍ୟବସ୍ଥା ଆକାରରେ ଆମେ ଡ୍ରିପ୍ ଇରିଗେସନର ବ୍ୟବସ୍ଥା କରିପାରିବା। ରୋଗ ପୋକ ଯଦି ହୁଏ, ସାଧାରଣତଃ ଫଳରେ, ସେଓ ଫଳରେ ଦେଖା ହୁଏ ଯେ ପତ୍ର ଚୁମୁଡ଼ା, ପତ୍ର ଝଡ଼ା, ଫୁଲ ଝଡ଼ା, ପତ୍ର ଫୁଲ ଝଡ଼ା ପରେ ତା'ର ଫଳ ଫାଟିବା, ଏସବୁ ଗୁଡ଼ିକ ସାଧାରଣତଃ। ବ୍ଲାଷ୍ଟ ମଧ୍ୟ ଦେଖାଯାଏ, କେଙ୍କର୍ସ ମଧ୍ୟ ଦେଖାଯାଏ, ଡାଏ ବ୍ୟାକ୍ସ ମଧ୍ୟ ଦେଖା ହୁଏ। ତ ଆଉ ଗୋଟେ ହେଲା ତା'ର ମୂଳ ସଢ଼ା। ଯଦି ଏସବୁ ହୁଏ, ତାହେଲେ ଆପଣ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ନେଇ ଏଠୁ କାର୍ବନଡାଜିମ୍, କପର ଅକ୍ସିକ୍ଲୋରାଇଡ଼୍, ମେଙ୍କୋଜେମ୍ ବା ଅନ୍ୟ କିଛି ଫଞ୍ଜିସାଇଡ଼୍ ବ୍ୟବହାର କରାଯାଇପାରନ୍ତି। କିନ୍ତୁ ଯଦି ଫଳ ହେବା ଆଗରୁ ଫୁଲଟା ଯଦି ଝଡ଼ିଯାଏ, ତାକୁ ବଞ୍ଚାଇବା ପାଇଁକି ଆପଣ NAA କୁ 10 PM ppm ଆକାରରେ ପ୍ଲାଣ୍ଟୋଫିକ୍ସ ସହିତ 5 ଲିଟର ପାଣିରେ ବ୍ୟବହାର କରିକି ତାକୁ ଆପଣ ଫୋଲିୟର ସ୍ପ୍ରେ କରିପାରିବେ। ଯଦି ଆମେ ଗ୍ରାଫ୍ଟିଂ ଭେରାଇଟି ନେଉଛୁ, ତାହେଲେ ତାହା 3 ବର୍ଷ ମଧ୍ୟରେ ଫଳପ୍ରଦ ହୋଇପାରୁଛି। କିନ୍ତୁ ଯଦି ଆମେ ସିଡ଼ଲିଂ ଭେରାଇଟିକୁ ପ୍ରିଫର୍ କରୁଛେ, ତେନେ ତାହା 8 ବର୍ଷରୁ 10 ବର୍ଷ ଲାଗିଥାଏ ଉତ୍ପାଦନ ସକ୍ଷମତା ହେବା ପାଇଁକି। ଉତ୍ପାଦନ କ୍ଷମତାକୁ ଯଦି ଆମେ ବିଚାର କରି ନେଉ, ତାହେଲେ ଏକର ପିଛା ଆମେ 1.5 ଟନ୍ରୁ ପ୍ରାୟ 2.5 ଟନ୍ ପର୍ଯ୍ୟନ୍ତ ଉତ୍ପାଦନ ହୋଇପାରିବ। ତେବେ ଆସନ୍ତୁ ସ୍ୱାବଲମ୍ବୀ ହେବା, ଆତ୍ମନିର୍ଭର ହେବା ପାଇଁ ଆଜିଠୁ ଏକ ଶପଥ ନେଇ କିଛି ନୂଆ ବିଚାର କରି କିଛି ନୂଆ ଶିଖିବା, କିଛି ନୂଆ କରିବା, ଏକ ଉଦାହରଣ ସୃଷ୍ଟି କରିବା। ଧନ୍ୟବାଦ।